ଆଜିର ଅନଲାଇନ୍ କାର୍ଯ୍ୟକ୍ରମକୁ ଆମର ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ୟା ଭିତରେ ପିଲା ଆମର ସମେଟିଭ୍ ଆସେସମେଣ୍ଟ 1 ସରିଯାଇଛି ଏବଂ ତମେମାନେ ଘରମାନଙ୍କରେ କେଉଁ ସବୁ ପାଠ ପଢ଼ିଛ ତାହା ଜଣାପଡ଼ିବ। ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ କଥା ତ ମୁଁ କହିଥିଲି, ରାସାୟନିକ ସମୀକରଣ ଅଭେଦ, ହଁ, ରାସାୟନିକ ସମୀକରଣ କରିଛେ, ପଢ଼ିଛେ ଏବଂ ଅଭେଦର ମୁଖ୍ୟ ତିନୋଟି ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏବଂ a plus b into a minus b, ତାହେଲେ a plus b into a minus b। ଏଇ ତିନୋଟି ସୂତ୍ର ଆମେ ପଢ଼ିଛେ। ଅର୍ଥାତ୍ ଏଇଟାକୁ ଆମେ କହିବା କ'ଣ ନା a square minus b square। ଏଇ ତିନୋଟି ସୂତ୍ର ଆମେ ପଢ଼ିଛେ ଅଭେଦର। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ରଟେ ପଢ଼ିବା। କ'ଣ ହେଉଛି ସେଟା ନା x plus a into x plus b। ଏଟାକୁ ଆମେ କେମିତି ସହଜରେ ଇଏ କରିବା ନା ଏଇଟା ହେଉଛି କ'ଣ ଦେଖ ନା x into x plus b plus a into x plus b। X କୁ x ରେ ଗୁଣିଲା x square, x କୁ b ରେ ଗୁଣିଲା xb, a କୁ x ରେ ଗୁଣିଲା ax plus a କୁ b ରେ ଗୁଣିଲା ab। ସାଧାରଣ ଆମର ଗୁଣନ ପ୍ରକ୍ରିୟା, that is equal to x square plus ax plus bx plus ab, that is equal to x square plus a plus b common ଗଲେ x plus ab। ଏଇଟା ପିଲେ ହେଉଛି ମୁଖ୍ୟ ସୂତ୍ର। ଦେଖ, a plus b into a minus a plus b, x plus a into x plus b, that is equal to x square plus a plus b into x plus ab। ଏଇଟା ହେଉଛି ତାର ଗୋଟେ ସୂତ୍ର। ସେଇ ସୂତ୍ର ସାହାଯ୍ୟରେ ଆମେ କେମିତି ଗଣିତ କରିବା ତା ବିଷୟରେ ମୁଁ ତୁମକୁ କହିଦେଉଛି। ଦେଖ ଯେ ମନେକର ଆମର ହେଲା କେତେ ନା x plus 5 into x plus 3। ତା ମାନେ x କୁ x ରହିଲା, a ଜାଗାରେ ହେଉଛି 5, b ଜାଗାରେ ହେଲା କେତେ ନା 3। ତେଣୁ that is equal to x square plus 5 plus 3 into x plus 3 ଗୁଣନ 5। ତେଣୁ that is equal to x square plus 5 plus 3, that is equal to 8, 8x plus 3 into 5, that is equal to 15। ତେଣୁ ଆମର ଏଇଟା ସୂତ୍ର ଦେଖ ପିଲେ, କ'ଣ ହେଲା ନା x plus 5 into x plus 3, that is equal to x square plus 8x plus 15। ଏହାରି ସାହାଯ୍ୟରେ ଆମେ କିଛି ସୂତ୍ର ପକେଇବା। ତା ସହିତ ପିଲେ ଦେଖ, ଏଇ ସୂତ୍ର କେତେ ଉପସୂତ୍ର ଅଛି। କେତେ ହବ? X minus a into x plus b, x plus a into x minus b, ଆଉ ଗୋଟେ ହେଲା କେତେ ନା x minus a into x minus b। ୟାର ଆମେ ସୂତ୍ର କେମିତି ମାନେ ପ୍ରୟୋଗ କରିବା ତାକୁ ବର୍ତ୍ତମାନ ମୁଁ ତୁମକୁ ଗୋଟିଏ ନା ବୁଝେଇବି, ତାପରେ ତମେ ସେ ଅନୁସାରେ କରିବ ଗଣିତ। ଦେଖ, ବର୍ତ୍ତମାନ ମନେକର ଆମେ କହିବା, ଦେଖ, x plus 5 into x minus 3, ତେଣୁ that is equal to x square plus 5 plus minus 3, a plus b formula ପଡ଼ିଲା ଦେଖ, into x plus 5 into minus 3, that is equal to x square plus 5 minus 3 into x plus minus 15, that is equal to x square 5 minus 3, that is 2, plus twice x minus 15। ତେଣୁ ୟାର ସୂତ୍ର ଦେଖ ପିଲେ କେମିତି ହେଲା। ଏଇଟା କୋଉ ସୂତ୍ର ପଡ଼ିଲା ନା x plus a into x minus b। ଠିକ ସେମିତି ଆମର ଆମେ କରିଦେଇ ପାରିବା କ'ଣ ନା x minus 5 into x plus 3, ତାପରେ x minus 5 into x minus 3। ଏଇ ସୂତ୍ର ଅନୁସାରେ ଆମର ସିମ୍ପଲି ପିଲେ ମୁଖ୍ୟ ସୂତ୍ର ହେଲା ଏଇଟା ଯେ x square plus a plus b into x plus a b। ଏଇଟାକୁ ଯଦି ତୁମେ ଭଲ କିନା ପିଲେ ପ୍ରାକ୍ଟିସ୍ କରିନଥିବ, ୟା ପରେ ଆମର ଯେଉଁ ଅଛି କ'ଣ କରିବା ଦେଖିଲେ ଉତ୍ପାଦକ ବିଶ୍ଳେଷଣ କର, ତୁମେ କରିପାରିବନି। ତେଣୁ ଏଇଟାକୁ ତୁମେ ବାରମ୍ବାର ଟିକେ ଅଭ୍ୟାସ କରିବ ଏବଂ ତାକୁ ସେ ଅନୁସାରେ 20 ଖଣ୍ଡ ଗଣିତ, ହଁ, ତମ ବହିର ଯେଉଁ ଗଣିତ ତକ ଅଛି ଇଏ ବିଷୟରେ, ଏଇ ସୂତ୍ର ଆଧାରରେ ତାକୁ ସମାଧାନ କରିବା ସାଙ୍ଗେ ସାଙ୍ଗେ ମନରୁ ମୁଁ ଯେଉଁ ତମ ବତେଇଦେଲି ଯେ x plus a into x minus a, x minus a into x plus a, ଆଉ ଗୋଟେ x, ସରି ପିଲେ, x plus a into x minus b, x minus a plus x plus b, x minus a into x minus b ଏବଂ ଆଉ ଗୋଟେ ହେଲା କତ ନା x plus a into x plus b। ଏଇ ଯେଉଁ ସୂତ୍ର ଚାରୋଟି ନେଲା, ଏକୁ ସବୁଥିରୁ ପାଞ୍ଚଟି ଲେଖେ ଗଣିତ ନେବ। ସବୁଥିରୁ ପାଞ୍ଚଟି ମନରୁ ଗଣିତ ନେଇ ତମକୁ ପିଲେ ୟା ପୂର୍ବରୁ ମୁଁ ସବୁ ପ୍ରଶ୍ନ କହିଦେଉଥିଲି। ଏଇଟା ତମକୁ ମୁଁ ପ୍ରଥମ ଥର ଖାଲି ଗୋଟେ କରିଦେଲି କେମିତି ହବ ବୋଲି। ଏଠି ଗୋଟେ ବତେଇଦେଲି, ଏଇଟା ଗୋଟେ ବତେଇଦେଲି। ଦେଖ, x plus 5 into x plus 3, ଆମର x plus into x plus b formula ପଡ଼ିବ। ଆଉ ଗୋଟେ ହେଉଛି କେତେ ନା x plus 5 into x minus 3, ଯେଉଁଟା x plus into x minus b formula ପଡ଼ିବ। ସେଇ ହିସାବରେ ବହିରେ ମଧ୍ୟ ତମର କେତେ ଗୁଡ଼ିଏ ଗଣିତ ସବୁ ରହିଛି, ହଁ, ତାକୁ ଆଧାର କରି ଏ ସମସ୍ତଥିରୁ, ହଁ, କେତେ ଖଣ୍ଡ ଲେଖେ, 5 ଖଣ୍ଡ ଲେଖେ କର। 5 ଖଣ୍ଡ ଲେଖେ ଗଣିତ କରି ସମୁଦାୟ 20 ଖଣ୍ଡ ଗଣିତ କରି ତୁମ ପାଖକୁ ପଠେଇବ, ତାକୁ ମୁଁ ସଂଶୋଧନ କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।